ଭାଇମାନେ, ଆଜି ଆସିଛି ମୁଁ ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଆଜି ଯାଉଛୁ ବୁଲିବାକୁ କିଛି ଜାଗା, ତ ଭୁବନେଶ୍ୱର କିଛିଟା ପାର୍କ ଆଉ ଆମର ଅଛି ଶିଶୁପାଳ ଫୋର୍ଟ, ଯେଉଁଟାକି ମୁଁ ଆପଣଙ୍କୁ ୟା ପରେ ନେକ୍ସଟ ଫଟୋ ଦେଖେଇବି। ଆଗ ମୋ କଥା ଶୁଣନ୍ତୁ। ଆମେ ଯାଉଛୁ ଶିଶୁପାଳ ଫୋର୍ଟ। ଜାଣିବ କି ସେଠି ଆମର ବହୁତ ଖୁମ୍ବ ଟାଇପ୍ର କିଛି ଅଛି। ତ ସେଠି ଦେଖାଯାଉ କ'ଣ ଅଛି, ସେଇଟା ସତ କି ମିଛ କି ସେଇଟା। କିନ୍ତୁ ମାନେ ମ୍ୟାପ୍ରେ ତ କିଛି ମେନସନ୍ ହେଇନି ସେଇଟା। ମାନେ ମୁଁ ବି ଜାଣିନି କି ଆମ ଏରିଆରେ ଏମିତିକା କିଛି ଅଛି ବୋଲିକା ଜାଗା। ତ ସେଠିକି ମୁଁ ଯିବି ଫାଷ୍ଟ। ତ ଶିଶୁପାଳ ଫୋର୍ଟ ଯେଉଁଟାକି ଏବେ ଦେଖିଲେ ସେଇଟା ମ୍ୟାପ୍ରେ। ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେଇଟା ରିଅଲରେ ସତରେ ଅଛି କି ମିଛରେ ଅଛି କି ସେଇଟା ମ୍ୟାପ୍ରେ କିଛି ଗୋଟେ ମିଛର କିଛି ଗୋଟେ ମାନେ ଝଲକ ଆସିଛି ଆଗକୁ, ଯେଉଁଟାକି କିନ୍ତୁ ରେଜିଷ୍ଟର ତ ହେଇଛି, ତ ମେ ବି ଥାଇପାରେ ଶିଶୁପାଳ କେଉଁଠି ଆମ ନଜର ଅନ୍ଦାଜ ହେଇଥାଇପାରେ। କିନ୍ତୁ ଚାଲନ୍ତୁ ଯିବା, ଦେଖିବା ଆଉ ସେଇଟା ଅଛି କି ନାହିଁ। ତ ଆପଣ ବି ଦେଖିପାରୁଥିବେ, ବର୍ଷା ଷ୍ଟାର୍ଟ ହେଇସାରିଛି। ଷ୍ଟାର୍ଟ ହେଇସାରିବା ପରେ ବି ମୁଁ ବାହାରିଛି। ଆଉ ମୁଁ ବାହାରିଲା ବେଳକୁ ବି ବହୁତ ଜୋରେ ବର୍ଷା ହେଉଥିଲା। ତ ଆପଣଙ୍କ ଆଡ଼େ ବର୍ଷା ହେଉଥିବ କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ, ବର୍ଷା ଝିପ୍ ଝିପ୍ ହେଉଛି ଆଉ ମୁଁ ସେଇଥିରେ ବାହାରିଛି। ଯେହେତୁ ମୋର ଗୋଟେ ଇଚ୍ଛା ଅଛି ଯିବାକୁ ମାନେ ଗୋଟେ ଜାଗାକୁ, ତ ମୁଁ ବାହାରିଛି ଯିବା ପାଇଁ ଶିଶୁପାଳ ଫୋର୍ଟ, ଯେଉଁଟାକି ମୁଁ ଆଉ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଯାଉଛୁ ସେଠିକି। ଆପଣ ତ ତାକୁ ଜାଣିଥିବେ ସମସ୍ତେ, ତ ତଥାପି ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ସିଏ ଏବେ ଆସିନି। ମୁଁ ଜଷ୍ଟ ପହଞ୍ଚି ସାରିଲା ପରେ ବାଳକାଟିରେ ତ ସିଏ ଆସିବ ମୋ ସାଙ୍ଗରେ ଆଉ ଆମେ ଦୁଇ ଜଣ ବାହାରି ଯିବୁ ଶିଶୁପାଳ ଫୋର୍ଟକୁ। ଦେନ୍ ତାପରେ ନେକ୍ସଟ ଷ୍ଟେପ୍ ଆଉ କ'ଣ ହେବ ଦେଖାଯିବ। ଆଉ ଆମର ବି ଦୁଇ ତିନିଟା ଜାଗା ଯିବାକୁ ଅଛି, ପ୍ଲାନ୍ ଅଛି। ତ ଚାଲନ୍ତୁ ଯିବା, ଆଉ କାହିଁ ଡେରି କରିବା। ତ ଆପଣମାନଙ୍କୁ ଯେଉଁଟା ମୁଁ ଦେଖାଉଥିଲି ଶିଶୁପାଳ ଫୋର୍ଟ, ଏଇଟା ହେଉଛି ସେଇ ଜାଗା। ଇଏ ହେଉଛି ମୋର ସେ ପ୍ରିୟ ସାଙ୍ଗ, ଯାହାକୁ ମୁଁ କହିଥିଲି କି ଆପଣମାନଙ୍କୁ ଦେଖେଇବି ବୋଲିକି। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ଶିଶୁପାଳ ଫୋର୍ଟ। କିନ୍ତୁ ଆମେ ଯେଉଁଟା ମେନ୍ ଜିନିଷ ଆମେ ଖୋଜୁଛୁ ସେଇଟା ପାଉନୁ। ଆମେ ଖୋଜୁଛୁ ଆର ଖୁମ୍ବ, କିନ୍ତୁ ସେ ଖୁମ୍ବ ହିଁ ମିଳୁନି ଏଠି। ଏଇଟା ଆପଣ ଦେଖିପାରୁଥିବେ କେତେ ଗଭୀର ହେଇଛି। କ'ଣ ଅଛି ତ ଜଣାପଡ଼ୁନି, କିନ୍ତୁ ଆମେ ଯେଉଁ ମେନ୍ ଜିନିଷଟା ଖୋଜୁଛେ ସେଟା ହିଁ ପାଉନେ। ଏଇଟା ଗୋଟେ ଜଙ୍ଗଲ ଭିତରେ ଅଛି। ତ ଆମକୁ ଯେଉଁଟା ଦେଖାଯାଇଥିଲା ଗୁଗଲ୍ ମ୍ୟାପ୍ରେ, ସେଟା ତା ଦେହରୁ ଅଧା ସତ ଅଧା ମିଛ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଠି ଖାଲି ସେ ଘର ଭଳିଆ ସିଡ଼ି ବଗେରା ହିଁ ସବୁତକ ଅଛି। ଆଉ ତ କହିବାକୁ ଗଲେ ସେ ଖୁମ୍ବ ଯେଉଁଟା ପିଲର ଭଳିଆ ଥିଲା, ତ ସେଟା ଏଠି ନାହିଁ। ତେଣୁକରି ଏଇଟା ପ୍ରମାଣିତ ହେଉଛି କି ଯେଉଁଟା ଦେଖେଇଛି ମ୍ୟାପ୍ର ମାନେ ପ୍ରାୟ ଜାଗାରେ, ସେଇଟା ଏଠି ଆଭେଲେବୁଲ୍ ନାହିଁ। ଦେଖିପାରୁଥିବେ ସାଇଡ଼୍ଟା କେତେ ପୁରା ଗଭୀର ଦେଖାଯାଉଛି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ବିଜୁ ପଟ୍ଟନାୟକ ପାର୍କରେ, ଯେଉଁଟାକି ଆମର କ୍ୟାପିଟାଲ ହସ୍ପିଟାଲ ପାଖରେ ଅଛି। ଆମେ ତ ଯୁଆଡ଼େ ଯିବୁ ସବୁବେଳେ ଦୁଇ ଜଣ ସାଙ୍ଗ ହେଇକି ହିଁ ଯାଉ। ସେ ସେପଟେ, ଆମେ ଏପଟେ। ଆଜି ତାହେଲେ ସମସ୍ତେ ରଜ କରୁଛନ୍ତି ନା ପାର୍କରେ। ତ ବସିବା ପାଇଁ କହିବାକୁ ଗଲେ ଏଠି ବହୁତ ସଫିସିଏଣ୍ଟ ଜାଗା ଅଛି, ବସିପାରିବ। कुछ भी कुछ भी चलेगा यहाँ पर। ଲୋକମାନେ ବସିକି ତାଙ୍କର ଗପସପ ହେଉଛନ୍ତି। ଆମେ ଏଠି ଦୁଇ ଭାଇ ବୁଲୁଛୁ। ଲୋକଙ୍କର ଦେଖୁଛ କିନ୍ତୁ ମୁହଁ ଲଗେଇକି ଡାଇରେକ୍ଟ ଟ୍ୟାପ୍ରୁ ପାଣି ପିଇ ଦେଉଛନ୍ତି। ଗ୍ଲାସ୍ର ବହୁତ ଅଭାବ। ହଁ, ୱାନ୍ ଟାଇପ୍ ଅଫ୍ ଟେକ୍ନୋଲୋଜି। ଆରେ ଗେଟ୍ ତ ଏଠି ଆମେ ବସିଥିଲେ, କିନ୍ତୁ ତା ପଛ ପଟ ଗେଟ୍ରେ।
ଆମ ସବୁ ଲେଜେଣ୍ଡ।
ମାଟି ରୋଡ଼ଟା, ହଁ।
ଏଇଟା ମାଟି ରୋଡ଼।
ଏଟା କ'ଣ ପିଚୁ ରୋଡ଼?
ମୋରମ ରୋଡ଼।
ଆରେ ଏକା କଥା ଭାଇ, ମାଟି ତ ସିଏ।
ନା।
ଖୋଳିଲେ ମାଟି ହିଁ ତ ବାହାରିବ ଏଥିରୁ।
ନା ନା ନା। ଭିଡ଼ିଓ କରିବା ପାଇଁ କହିଦେଇଛୁ।
ଇଆଡ଼େ ଇଏ ଦେଖ ପୋଲ, ଯେଉଁଟାକି ୟା ତଳେ ପାଣି ଯାଏ, ମୁଁ ଉପରେ ଯାଉଛି ଚାଲି। ସେପଟେ କିଛି ନାହିଁ ଆଉ, ସେପଟେ ତ ଫଟୋ ବାସ୍ ଉଠା ହୁଏ। ଆମେ ଏସେ ପଶି ଯାଇଛେ ବିଜୁ ପଟ୍ଟନାୟକ ପାର୍କ ଭିତରେ। ପାର୍କ ୟା ଭିତରେ ନଜାରା କେତେ ବଢ଼ିଆ ଦେଖାଯାଉଛି ୟାର। ଏମିତିଆ ଖାସ୍ ଆମ ଘର ପାଖରେ ଥାନ୍ତା ହେଲେ। ବିଜୁ ପଟ୍ଟନାୟକ ପାର୍କର ବ୍ୟାୟାମ, ଯେଉଁଠିକି ଏକ୍ସରସାଇଜ ହୁଏ।
କାହ୍ନେଇ, ବୋତଲ ଉଠେଇଲି, ଉଠେଇଲି ଏଟା।
ହାଲକାଟେ ହେଇଥିବ ଏତେ।
ଉଠେଇଲି।
ଦେଖ ବଡି ବିଲ୍ଡର। ହଁ, ଇଆଡ଼େ। ଏଇଟା ତୋ ପାଇଁ ଠିକ୍।
ଗୋଟେ ହାତରେ ଉଠେଇ ଦେଇ ଦେଖିବୁ।
ହଁ, ଉଠଉନୁ ଦେଖିବା। ଆମ ସାଙ୍ଗ ବର୍ତ୍ତମାନ ଉଠେଇବେ ଗୋଟେ ହାତରେ। ଭାଇ, ସାଙ୍ଗ ତ ନୁହଁ। ସେଇଟା କ'ଣ ତୋ ପାଇଁକା? ସେଇଟା ଯେଉଁମାନେ ଅତି ମାନେ କିଛି ମାନେ କେଉଁ କାମକୁ ଇଏ ନୁହଁ, ତାଙ୍କ ପାଇଁ ଏଇଟା। ଏଇଟାକୁ ଦେଖ, ଏଇଟା କ'ଣ? ଏଇଟା ଯୋଉ ଗୋଡ଼ରେ ଉଠିବ ବା ଯୋଉ ହାତରେ ଯୋଉ ଇଏ କରିବ ଏଇଟାକୁ। ତୁ କର, ବସୁନୁ ବସୁନୁ। ଭାଙ୍ଗିବ କାହିଁକି? ଆରେ ଆଉ ଟିକେ ଜୋରେ କର, ଗଳି ପଡ଼ିବୁ ରେ ଭାଇ, ଗଳି ପଡ଼ିବ। ଏ ବାଉଜି ଖସିଯିବ ମାନେ ବାଜିଯିବ ଜୋରେ। ଏଇଟା ତ ଏତିକି ହେଉଛି ଆମର ବ୍ୟାୟାମ ସ୍ଥଳ,